ବଜରଙ୍ଗ ଦଳ କଟକ।
ଆଜି କେମିତି କ'ଣ ଖବର?
ଏହା ପାଇଁ ଯେ ଭାବନ୍ତୁନି ଆମେ ସାଙ୍ଗେ ସାଙ୍ଗେ ଦେଖିଦେଲୁ ଧରିଦେଲୁ। ଆ ପାଇଁ 2 ଦିନର ଆମର ମାନେ ଅଙ୍କ କଷା ଚାଲିଛି। ଏ ବେପାରୀ କିଏ? ଏ ମୁଣ୍ଡୁମାଳ ସ୍ଥାନୀୟ ଜଣେ ଲୋକ, ମୁଁ ନାଁ ନେବି ନାହିଁ, କୌଣସି ବ୍ୟକ୍ତିଗତ ନାଁ ନେବାକୁ ଚାହୁଁନାହିଁ। ଆଉ ସମସ୍ତେ ଜାଣିଛନ୍ତି, ସ୍ଥାନୀୟ ଲୋକଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କ ଇଙ୍ଗିତରେ କାମ ଚାଲିଛି। କେବଳ ଆଜି ନୁହଁ, ପ୍ରତିଦିନ। ଇଏ ତ ଦିନ ଅଧରେ ଆପଣ ଦେଖୁଛନ୍ତି, ରାତି ସାରା ଗୋ ତସ୍କରୀ ଗାଡ଼ି ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି। ଆଉ ଆଙ୍କର ମୁଖ୍ୟ ସାକ୍ଷୀ ସମସ୍ତେ ରହୁଛନ୍ତି, ସ୍ଥାନୀୟ ନେତା, ପୋଲିସ ପ୍ରଶାସନ, ସ୍ଥାନୀୟ ସମସ୍ତେ, କୁଜି ନେତାଠୁ ଆରମ୍ଭ କରି ସ୍ଥାନୀୟ ଲୋକ, ସପୋର୍ଟର, ଖାଲି ମାନେ ଆ ଦେହରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ବାରମ୍ବାର ଧରୁଛୁ। ଆପଣ ଦେଖିବେ ଏଇଠି 3 ମାସ ତଳେ ମାଂସ ଗାଡ଼ି କେତେ ଟନ୍, 12 ଟନ୍ ନା 15 ଟନ୍ ମାଂସ ଧରା ହେଇଥିଲା। ବାରମ୍ବାର ବାରମ୍ବାର ମଙ୍ଗୁଳି ଛକ ହଉ, ଟାଙ୍ଗି ହଉ, କଟକର କୋଣ ଅନୁକୋଣରେ ବଜରଙ୍ଗ ଦଳ ଦ୍ୱାରା ଗାଡ଼ି, ଗୋ ତସ୍କରୀ ଗାଡ଼ି ଉଦ୍ଧାର ହେଉଛି। ତାପରେ ବି ଏମାନେ ସୁଧୁରୁ ନାହାନ୍ତି ବା ପ୍ରଶାସନ ସେତିକି କଡ଼ାକଡ଼ି ଆଙ୍କୁ କୋହଳ କରିଦେଉଛି କେଉଁଠି ନିହାତି ନହେଲେ ଏମାନଙ୍କର ସାହସ କେମିତି ହେଉଛି? ସେମାନେ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ତୁମକୁ ଦେଖି ନେବୁ। ସ୍ଥାନୀୟ ଶାନ୍ତିପ୍ରିୟ ସମୁଦାୟ ଆମକୁ ଏଠି ଆସିକି କହୁଛନ୍ତି ଆମ ସାହି ଲୋକ ଚଲାଉଥିଲା। ଆରେ ତମ ସାହି ଲୋକ ଚଲାଉଥିଲା, ଆମର କ'ଣ ଯାଉଛି? ଆମ ଗାଈ ବେଆଇନ ଗାଈ ଚାଲାଣ ହେଉଛି ନା, ତ ଆମେ ତମକୁ ଦେଖି ନେବୁ। ଦେଖିନୁ, ଆମେ ବି ଦେଖି ନେବୁ ତମକୁ, କେତେ ଦମ କାହାର ଆମେ ଦେଖି ନେବୁ। ଆସୁନୁ, ଆମକୁ ମନା କରିଛୁ। ବଜରଙ୍ଗ ଦଳକୁ ଭଲ ଭାବରେ ଜବାବ ଦେଇ ଆସ, ଆମେ ଜବାବ ଦେଇଛୁ, ଏବେ ବି କରିକି ଦେଖେଇଦେବୁ।
ଗାଡ଼ିରେ ଆଜ୍ଞା।
ଗୋଟାଏ ବି ଗୋମାତା ଆମ ଜାଣତରେ ଗୋଟାଏ ବି ଗୋମାତା ଆମେ ଚାଲାଣ କରେଇଦେବୁ ନାହିଁ।
ଆଜ୍ଞା, ଏ ଯୋଉ ଗୋଡ଼ ବନ୍ଧା ହେଇକି ପଡ଼ିଛନ୍ତି ଏମିତି ଅମାନୁଷିକ ଭାବରେ, କୁଆଡ଼େ ଯାଉଥିଲା ଏ ଗାଈ?
ଗୋଡ ବନ୍ଧା ହେଇଛି, ବେକ ବି କେମିତି ବନ୍ଧା ହେଇଛି।
ଇଏ ତ ଲୋଡ଼ିଂ ଏଇଠୁ ହେଇଛି ମୁଣ୍ଡୁମାଳରୁ, ଇଏ କୁଆପାଳର ଡ୍ରାଇଭର, ସେ ଯାଉଥିଲା କୋଉଠିକି ବର୍ତ୍ତମାନ ତାକୁ ପଚରାଉଚରା କରିବା ଦ୍ୱାରା ଜଣାପଡ଼ିବ।
ଠିକ ଅଛି। କାର୍ଯ୍ୟକର୍ତ୍ତା ଏ ଗାଡ଼ିକୁ କାଲିଠୁ ମୁଁ ଖବର ନେଇଥିଲି, ଜଗି ଜଗି ଆଜି ଆସିକି ତାକୁ ଧଇଲି। ମୋ ଘର ପାଖର ଲୋକ, ମୁଁ ତାକୁ କାଲି ଯାଇକି ବି ତାକୁ ମନା କରିଥିଲି, ତୁ ବେପାର ଛାଡ଼ିଦେ, ତୁ ଇଏ କର, ଚା ଦୋକାନ ଦେଇକି ବସ। ତାକୁ କାଲି କହିକି ଆଇଲା ପରେ ବି ସକାଳେ ଆଜି ଲୋଡ଼ କରିଛି। ମୋତେ ଗାଡ଼ି ମୋତେ ବାଡ଼େଇ ଦେଇକି ଯାଇଛି। ଆଉ ମୋତେ ବେପାରୀ ଯିଏ, ତା ନାଁ ହେଉଛି ଏଇ ଯେଉଁ ଚୌଦ୍ୱାର ଗାଁର, ମୋତେ ଆସିକି କହିକି ଯାଇ ତତେ ମୁଁ ଦେଖିନେବି। ମୁଁ କହିଲି ହଉ ତୁ ଆ, ଦେଖା ଦେଖି ହବା। ଆଉ ବଜରଙ୍ଗ ଦଳ ଛୋଟିଆ ଜନ୍ତୁ ନୁହେଁ, ସେ ପଶିବ ମାନେ ଘରେ ପଶିକି ମାରିବ, ଯାହା ହବ ଦେଖାଯିବ।
ବାଟରେ କୁଆଡ଼େ ଯାଇଥାନ୍ତା?
ପୁଷ୍ପଙ୍ଗି। ଏଇ ଘରକୁ ଯାଇଥାନ୍ତା କୁଆଁପାଳ କାନପୁର।
କୁଆଁପାଳ। ଗାଈ ଏମିତି ଗୋଡ଼ ବନ୍ଧା ହେଇଛି।
ସିଏ ଡବଲ ଡବଲ
ତମେ କ'ଣ ବେପାରୀ ନା ଚାଷୀ?
ଡବଲ ପ୍ରୋଜେକ୍ଟ,
କେତେ ଟଙ୍କାରେ ଗାଈ କିଣିକି ଆଣିଥିଲ?
ସିଙ୍ଗଲ ନୁହଁ।
ଏଇ ଗୋଟା ଗୋଟା କିଣା ହେଇକି ଅଛନ୍ତି ଆଜ୍ଞା।
ହାଁ, କେତେ ଟଙ୍କାରେ ଗାଈ କିଣିଥିଲ?
ଏଇ 2000 କି 3000, 4000 ଏମିତି ଅଛନ୍ତି ଆଉ।
ଆଚ୍ଛା, ତମର ବାଟରେ ଗଲାବେଳେ ଯେଉଁ ପାସିଂ ଦେଇକି ଯାଉଛ, ପାସିଂ କାହାକୁ ଦେଇକି ଯାଉଛ ଏଠି?
କି ନାହାନ୍ତି।
ଆଜି ଯେଉଁ ଗାଈ ନେଇକି ଯାଉଥିଲ, ଘରକୁ ନେଇ କ'ଣ କରିଥାନ୍ତ?
ବିକ୍ରି ହେଇଥାନ୍ତା।
କେଉଁଠି ବିକିଥାନ୍ତ?
ଘର ପାଖରେ।
ଘର ପାଖରେ କାହାକୁ ଦେଇଥାନ୍ତ?
ଏଇ ଘରୋଇ ଲୋକ ନେଇଥାନ୍ତେ, ବେପାରୀ ନେଇଥାନ୍ତେ।
ଆଚ୍ଛା, ଗୋଟା ଟ୍ରିପ୍କେ ତମେ କେତେ ଟଙ୍କା ଇନକମ୍ କରୁଛ?
ସେମିତି କହିହେବ ଭାଇ?
ହାଁ, ଗୋଟା ଟ୍ରିପ୍ରେ ଭାଇ ଗୋଟା ଗାଈ ପିଛା ତମେ କେତେ ଟଙ୍କା କମଉଛ? ବାଟରେ ତମକୁ ପାସିଂ କିଏ ଦେଉଛି?
କିଏ ନାହାନ୍ତି।
ଗାଈ ଆଜି କେଉଁଠୁ ନେଇକି ଆସିଲ?
ପୁଷ୍ପଙ୍ଗି।
କେତେଟା?
ଅଛନ୍ତି 9ଟା।
ଆଉ ଗୋଡ଼ ଏମିତି କାହିଁ ବାନ୍ଧିକି ରଖିଛ? ଗୋଡ଼ କାହିଁ ବାନ୍ଧିକି ରଖିଛ? ଯଦି ଘରୋଇ ଗାଈ ନେଇକି ଯାଉଥିଲ ତମ ଘରକୁ, ଗୋଡ଼ କାହିଁ ବାନ୍ଧିକି ରଖିଛ? ଆଉ ତମେ କ'ଣ ଧମକ ଦେଉଛ ବଜରଙ୍ଗୀ ଦଳ କର୍ମକର୍ତ୍ତାଙ୍କୁ, ଧମକ ଦେଉଛ ଯେ ମୁଁ ଫୁଟେଇ ଦେବି ବୋଲି? ହୁଁ, ଏ ଗାଡ଼ି
ଏବେ ଗାଡ଼ିଟା ଏଡ଼େ ଜୋର ଚଲାଉଥିଲୁ, କହିଲା ବେଳକୁ ପାଟିରେ କଣ କହିଛି?
ଏ ଭାଇ, ଆମେ କ'ଣ ଚଲାଉଥିଲୁ ଆଜ୍ଞା?
ଦେବି ଠାଇକିନା ବଢିଆ ଭାଇ ଭାଇ ଛଡେଇ ଦେବି, ଚିହ୍ନିଛୁ?
ଯେଉଁ ଗାଡ଼ିରେ ତମେ ବର୍ତ୍ତମାନ ନେଇକି ଯାଉଥିଲ, ଏ ଗାଡ଼ି ସବୁଦିନ ରାତିରେ ଦିନରେ 24 ଘଣ୍ଟା କେବଳ ଗୋରୁ ବୋହୁଛି। କ'ଣ କହିବ? ସବୁବେଳେ ତମେ ମାଲ ନେଇକି ଯାଉଛ ଏଥିରେ?
ନା ନା ଭାଇ।
ପୂର୍ବରୁ ତମକୁ ଯେଉଁ ପିଲା କହୁଛନ୍ତି ଯେ ପୂର୍ବରୁ ବି ତମକୁ ମଧ୍ୟ ଗୋଡ଼େଇଥିଲେ ଗାଡ଼ି ଦେହରେ। ତାପରେ ତମେ ଯେଉଁ ଧମକ ଦେଉଛ ପିଲାଙ୍କୁ ଯେ ମୁଁ ଫୁଟେଇ ଦେବି, କ'ଣ ସତ ନା ମିଛ?
କିଏ କହିଲା ଭାଇ? ଆମେ କ'ଣ କହିଛୁ ଆଜ୍ଞା?
କିଏ କହିଲା?
କିଏ କହିଲା? ଆମେ କେମିତି କହିବୁ ସାର୍? ଆମେ ତ ଏଇଠି ଧରିଲୁ, ଆମେ ଠିଆ ହେଇଛୁ, ଆମର ଆଉ କିଏ ଅଛି କହିବୁ?
ତାଙ୍କ ଘରେ ପାଳିବାକୁ କାଟିଲି।